ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ଜିଏସ୍ଟିକୁ ସରଳୀକରଣ ନିମନ୍ତେ ବ୍ୟବସାୟୀମାନେ ଡାକିଥିବା ଭାରତ ବନ୍ଦ ଡାକରାକୁ ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ସଫଳତା ମିଳିଥିବା ଦେଖାଦେଇଛି।
ଜିଏସଟି ସରଳୀକରଣ, ଜିଏସଟି ସରଳୀକରଣ আমার ଦାବି, আমার ଦାବି ପୂର୍ଣ୍ଣ କର।
ନିଅ, ମାନି ନିଅ।
ଭାରତୀୟ ବ୍ୟବସାୟ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ବ୍ୟବସାୟ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଚେମ୍ବର କମର୍ସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ୟବସାୟ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ସକାଳୁ ସ୍ୱତଃପ୍ରତ ଭାବରେ ସମସ୍ତ ଦୋକାନୀ, ଏପରିକି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏହାକୁ ଘରୋଇ ବସ୍ ମାଲିକ ସଂଘମାନଙ୍କର ବି ସମର୍ଥନ ମିଳିଥିଲା। ଆଜି ସକାଳୁ ସମସ୍ତ ବ୍ୟବସାୟୀମାନେ ଏକ ମୋଟର ସାଇକେଲ ରାଲି କରି ବ୍ରହ୍ମପୁର ପରିଭ୍ରମଣ କରିବା ସହ ସ୍ଲୋଗାନ ଦେଉଥିବା ଦେଖାଦେଇଥିଲା। ପ୍ରକୃତରେ ଜିଏସ୍ଟିର ସରଳୀକରଣକୁ ସମସ୍ତେ ସମର୍ଥନ କରୁଥିବା ଭଳି ଜଣାପଡ଼ୁଥିଲା।
ये ऑल इंडिया ट्रेडर्स एसोसिएशन की कॉल है, बंद कॉल, जीएसटी सिंप्लीफिकेशन के लिए। सारे व्यापारी संघ पूरे भारत में और गंजम गजपति के व्यापारी संगम भी यही मांग रहा है कि जीएसटी को सिंप्लीफाई कर दो। जीएसटी इस देश का रीढ़ की हड्डी है। 60% एम्प्लॉयमेंट, सब कुछ इसी से चलता है, देश इसी से चलती है। जीएसटी की इतनी कॉम्प्लिकेटेड प्रोसीजर्स हैं, इसको सिंप्लीफाई करने में क्या तकलीफ है सरकार को? सिंप्लीफिकेशन कर दो, आप ही के लोग हैं और ट्रेड और कॉमर्स के बगैर इंडिया चल सकता है क्या? पहले डीमोनेटाइजेशन होता है, उसके बाद जीएसटी लागू होता है। ये डबल ब्लो है, सारी ट्रेड और इंडस्ट्री बंद हो जाएगी। कांग्रेस पार्टी इसका विरोध करती है जीएसटी का और इसकी इम्प्लीमेंटेशन का तरीका बिल्कुल गलत है, जिसके वजह से आज सारे दुकानों में ताला पड़ा हुआ है, सब दुकानें बंद हो रहे हैं, जीएसटी कंप्लायंस पूरा नहीं कर सकते। और जीएसटी की वजह से इसमें प्रिंसिपल क्लॉज दिया हुआ है जिसमें जेल भेज दिया जाएगा बुक्स ऑफ कंप्लायंसेस के लिए। कंप्लायंसेस के लिए एक व्यापारी को जेल भेजने लगेंगे तो क्या होगा इस देश का? पहले स्टूडेंट्स को जेल भेज देते हैं, फिर किसानों को जेल भेजते हैं, अब व्यापारियों को भी जेल भेजेंगे तो ये देश का तो नाश हो जाएगा। जीएसटी सिंप्लीफाई करना ज़रूरी है। Thank you.
ମୁଁ ଚିନାରୀ ରବୀନ୍ଦ୍ରନାଥ, ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି। ଜିଏସ୍ଟି ସରଳକରଣରେ ଦାବିରେ ଆଜି ଏଇ ଯେଉଁ ସଫଳତା ଆପଣ ଦେଖୁଛନ୍ତି ବନ୍ଦର, ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଦୋକାନୀ ବ୍ୟବସାୟୀଙ୍କୁ ମୋର କୃତଜ୍ଞତା ଜଣାଉଛି। ଆପଣମାନେ ଜାଣି ଅତିଷ୍ଠ ହେବେ ଯେ ଯେତେବେଳେ ଜିଏସ୍ଟି ଲାଗିଲା, ସେତେବେଳେ ସରକାର କହିଲେ ଗୋଟିଏ ରାଷ୍ଟ୍ର, ଗୋଟିଏ ଟିକସ ଏବଂ ଏକ ସରଳ ପଦ୍ଧତିର ସୁଗମ ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ସମୟାନୁକ୍ରମେ ଏଥିରେ ଏତେ ଗୁଡ଼ିଏ ପରିବର୍ତ୍ତନ ଆସିଲାଣି। ଆପଣ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରିବର୍ତ୍ତନ ଆସିଲା ଭଳିଆ ଆସୁଛି। ମାନେ 950ଟି ସଂଶୋଧନ ଅଲରେଡ଼ି କରିସାରିଲେଣି ସରକାର। ସେଇଥିରୁ କୌଣସି ଗୋଟେ ଜିନିଷରେ ମଧ୍ୟ ବ୍ୟବସାୟୀମାନଙ୍କର ମତାମତ ନିଆଯାଇ ନାହିଁ। ଆଜି ଯଦି ଭାରତ ସରକାର କିମ୍ବା କେନ୍ଦ୍ର ସରକାର ଲକ୍ଷାଧିକ କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି, ତାହା କେବଳ ବ୍ୟବସାୟୀମାନଙ୍କର ଅବଦାନ। କିନ୍ତୁ ବ୍ୟବସାୟୀମାନଙ୍କୁ ଯଦି ସୁଚାରୁ ରୂପେ ବ୍ୟବସାୟ କରିବା ପାଇଁ ଦିଆଯିବ ନାହିଁ, ବ୍ୟବସାୟୀମାନଙ୍କୁ ଯଦି ଚକ୍ରାନ୍ତ କରି କିଛି ହଇରାଣ ହରକତ କରିବାର ଯଦି ବସୁଧା କରାଯାଏ, ତାହେଲେ ସରକାରଙ୍କର ହିଁ କ୍ଷତି ହେବ, ଜନସାଧାରଣଙ୍କର କ୍ଷତି ହେବ। ଏବଂ ଆଜି ଯଦି ପେନାଲ୍ଟି ବାବଦରେ ସରକାର ପ୍ରାୟ 60,000 କୋଟି ଟଙ୍କା ଆଦାୟ କରିସାରିଲେଣି, କୌଣସି ବ୍ୟବସାୟୀ ଜାଣିନାହାନ୍ତି ଆଜ୍ଞା। ଆପଣ ଯାଇକରି କୌଣସି ବ୍ୟବସାୟୀ ପଚାରନ୍ତୁ, ଆପଣ କେତେ କୋଟି ଟଙ୍କାର ପେନାଲ୍ଟି ଦେଇଛନ୍ତି, କେତେ ହଜାର ଟଙ୍କାର, କେତେ ଶହ ଟଙ୍କାର ମଧ୍ୟ ପେନାଲ୍ଟି ଦେଇଛନ୍ତି, ଜାଣିନାହାନ୍ତି। ନା ନୂତନ ବ୍ୟବସ୍ଥା ଯାହା ହେଇଛି, ଏଇଟା କ୍ୟାସ୍ ଲେଜର ସିଷ୍ଟମରେ ଆପଣଙ୍କର ଅଟୋମେଟିକ୍ କଟି କଟିଯିବ। ତ ସେଇଥିରେ ଜାଣିପାରୁନାହାନ୍ତି। ଯେତେବେଳେ ବର୍ଷ ଶେଷକୁ ଦେଖିବେ, ଆପଣଙ୍କର ଏତିକି ଟ୍ୟାକ୍ସ ଦେବା କଥା, ତାଠୁ ଅଧିକ କାହିଁକି ଟ୍ୟାକ୍ସ କଲା? ତ ସରକାର ସେଇଟାକୁ ନେଇଯାଇଛନ୍ତି। ଆପଣ କଥା ହେଲା, ଯଦି ବ୍ୟବସାୟୀମାନଙ୍କୁ ଆମେ ବ୍ୟବସାୟ କରିବା ପାଇଁ ସୁଯୋଗ ନ ଦେବା, ତାହେଲେ ନିଶ୍ଚିତ ଭାବେ ସରକାରଙ୍କର ହିଁ କ୍ଷତି ହେବ। ଏବଂ ବ୍ୟବସାୟୀ ଯଦି ଟ୍ୟାକ୍ସ ଦେବ, ବାରମ୍ବାର ଟ୍ୟାକ୍ସ ଦେବ, ତାହେଲେ କାହା ଉପରେ ପଡ଼ିବ? ପ୍ରତ୍ୟେକ ଖାଉଟି କ୍ଷତିଗ୍ରସ୍ତ ହେବେ। କୌଣସି ଟ୍ୟାକ୍ସ ଆଜ୍ଞା ବ୍ୟବସାୟୀ ନିଜ ପକେଟରୁ ଦିଏ ନାହିଁ।
ଯେତିକି ଆମେ ସମସ୍ତେ ଜିଏସ୍ଟିକୁ ସମର୍ଥନ କରି ଆସିଛୁ, ସହଯୋଗ କରି ଆସିଛୁ, କିନ୍ତୁ ଯେତିକି 4 ବର୍ଷରେ ସଂଶୋଧନ ହେଇଛି, 950ଟା ସଂଶୋଧନ ଯୋଗୁଁ ଏତେ ମୁସ୍କିଲ ଆଉ ଜଟିଳ ହେଇଯାଉଛି, ଯାହାଦ୍ୱାରା କି penalty, interest, arrest, prosecution, bank account seization ଏସବୁ ହେଉଛି, ବହୁତ କମ୍ପ୍ଲିକେଟ୍ ହେଉଛି। ବ୍ୟବସାୟ ଉପରେ କାହାର ଗୁରୁତ୍ୱ ନ ରହିକି କମ୍ପ୍ଲାଏନ୍ସ ଉପରେ ଆଗେ ଫୋକସ୍ ରହୁଛି, ଯଦ୍ୱାରା କି ଆମେ ଚାହୁଁଛୁ କି ଆଡ଼ଭାନ୍ସ ରୁଲିଂ ମେକାନିଜମଟାକୁ ଥିଲେ ଯେଉଁ ଯାହାକୁ ବି ଡାଉଟ୍ ଥିବ ସେଇଟାକୁ କ୍ଲାରିଫିକେସନ୍ ପାଇବ, ଯଦ୍ୱାରା ସେଇଟା ନଥିବା ଯୋଗୁଁ ଆଉ ଗୋଟେ ହେଉଛି ଆମେ ମଣିଷ ମାତ୍ର କ୍ଲେରିକାଲ ଏରର ବି ହେଇଯାଇପାରେ। ଆମକୁ ରିଭାଇଜ୍ ରିଟର୍ନ ଦେବା ପାଇଁ ସୁଯୋଗ ବି ଦେବା ପାଇଁ ଆମର ଗୋଟେ ଦାବି ରହିଛି। ଯିବା ରିଭାଇଜ୍ ରିଟର୍ନ ଦେଲେ ଆମକୁ ଯାହା ବି ଭୁଲ ଗୋଟିକା ହେବ, ଭୁଲରେ ଆଜିକା ଦିନ ସବୁ ଅନଲାଇନ୍ ହେଲା ବେଳକୁ ମାରୁ ମାରୁ 100ଟାକୁ 1000 ହେଇଯାଉଛି, 1000ଟାକୁ 10 ବି ହେଇଯାଉଛି ସମ୍ଭାବନା ଅଛି। ସେଥିପାଇଁ ରିଭାଇଜ୍ ରିଟର୍ନ ଦେବା ପାଇଁ ବି ଗୋଟେ ଦାବି ରହିଛି। ଏଇଥିପାଇଁ ଆମେ ସବୁ ଚାହୁଁଛୁ ଏଇଟା ଯେତେ ସିମ୍ପ୍ଲିଫାଇ ସରଳୀକରଣ ହେବ, ସେତିକି ଟିକସ ବି ରାଜକୋଷକୁ ପହଞ୍ଚିବ ବୋଲି ଆମେ ଏସୁରାନ୍ସ ଦେଉଛୁ।
ସମାଜ ବ୍ରହ୍ମପୁର ସଂସ୍କରଣର 13ତମ ସ୍ୱନକ୍ଷତ୍ର ଉତ୍ସବ ଶୁକ୍ରବାର ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳ ବାଳାଶ୍ରମଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ठीक है। हाँ, ठीक है, ठीक। କାଲି ନା ଏକ मंडे ठीक है।
ହଁ।
ଆପଣ ଆସନ୍ତୁ। ठीक है, ହେଲା। ଓକେ, ଦିଅନ୍ତୁ ସମସ୍ତଙ୍କୁ ଏବେ।
ଗାଡ଼ି।
ଆମେ କିଛି ଅଟୋ वगैरह ଦେଇପାରିବେ ନା? ଆପଣ ଆଗରୁ ଚलो, ଓକେ, thank you.
ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ସମ୍ମାନିତ ଅତିଥି ଭାବେ ଯୋଗଦେଇ 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଉତ୍କଳ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ସସ୍ମିତା ପାଢ଼ୀ ଓ ଅନ୍ୟ କର୍ମଚାରୀମାନେ, ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ରାଜେନ୍ଦ୍ର ଜେନା, ଆସୋସିଏଟ୍ ହରିକୃଷ୍ଣ କୋଠିଆ, ଅଧ୍ୟାପକ ଡକ୍ଟର ରମେଶ ପ୍ରଧାନ, ପୂର୍ବତନ ସେନା ଅଧିକାରୀ ଅଶୋକ ସାମନ୍ତ, ସମାଜସେବୀ ପଲ୍ଲବ ଦାସ, ଶୁଭଶ୍ରୀ ତ୍ରିପାଠୀ, ବରିଷ୍ଠ ସମାଜସେବୀ ଅଭିମନ୍ୟୁ ପ୍ରଧାନ ଏବଂ ରାକେଶ ପ୍ରଧାନ ଯୋଗଦେଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜ ବ୍ରହ୍ମପୁର ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନ ପରିଚାଳନା କରିଥିବା ବେଳେ ସମାଜର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ଦୃଢ଼ ପଦକ୍ଷେପ ଯୋଗୁଁ ଦିନକୁ ଦିନ ବ୍ରହ୍ମପୁରରେ ଅପରାଧୀମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପଡ଼ିଛି।
ସୂଚନା ପ୍ରକାରେ କମ୍ ବୟସର ପିଲା ଓ ବହୁ ଲୋକମାନେ ଆଇପିଏଲ୍ ବେଟିଂରେ ବାଜି ଲଗାଇ ସର୍ବସ୍ୱାନ୍ତ ହେବା ସହ ବେଳେବେଳେ ନିଜ ଜୀବନକୁ ବି ବାଜି ଲଗାଇ ଜୀବନ ହରାନ୍ତି। ଏପରି ବାରମ୍ବାର ଘଟୁଥିବା ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପି ସାଇବର ଥାନା ମାଧ୍ୟମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ମୂଳ ନିପାତ ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ଏଥିରେ ସଫଳ ହୋଇ ଏହି ପ୍ରକ୍ରିୟାରେ ସକ୍ରିୟ ଥିବା ଗ୍ୟାଙ୍ଗକୁ ଧରିବା ସହ ଏହାର କିଙ୍ଗପିନ୍କୁ ଧରିବାରେ ସଫଳ ହୋଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ।
ଦେଖନ୍ତୁ, ଗତ 29 ଅକ୍ଟୋବର 2020ରେ ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଥିଲା, case number 141 under section 294A, 420, 120B, 34 IPC, read with section 4 and 5 of Prize Chits and Money Circulation Scheme Banning Act 1978. ଏଇ କେସ୍ ଗୋଟେ ଅନଲାଇନ୍ ଆଇପିଏଲ୍ ବ୍ୟାଟିଂ ର୍ୟାକେଟ୍ ସଂକ୍ରାନ୍ତରେ ଏହି ମାମଲା ରୁଜୁ କରାହେଇଥିଲା। ଏହି ମାମଲାର ଇନଭେଷ୍ଟିଗେଟିଂ ଅଫିସର ଥିଲା ଆମ ସାଇବର ସେଲ୍ର ଇନ୍ସପେକ୍ଟର ଅକ୍ଷୟ ନାୟକ ଏବଂ ଆମେ ୟାକୁ ପ୍ରଫେସନାଲି ଏଇ କେସ୍ଟାକୁ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ରାଇଟ୍ ଫ୍ରମ୍ ଡେ ୱାନ୍। ଆପଣମାନେ ଜାଣିଥିବେ ଯେ 29 ଗତ ଅକ୍ଟୋବର ମାସରେ ଯେତେବେଳେ ଆମେ ରେଡ୍ କରିଥିଲୁ ବିଭିନ୍ନ ଜାଗା on the basis of credible information, ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ more than 30 lakh rupees articles ଆମେ ସିଜ୍ କରିଥିଲୁ। ସେଇ ସିଜର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଯେଉଁ ଗ୍ୟାଜେଟ୍ସ, ଯେଉଁଠି ଅନଲାଇନ୍ ବେଟିଂ ର୍ୟାକେଟ୍ର ଗୋଟେ ସିଣ୍ଡିକେଟ୍ ଥିଲା ଏବଂ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସିଜ୍ ହେଇଥିଲା। ତ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେଟ୍ କଲୁ, ଆମେ ମୋବାଇଲ ଫରେନ୍ସିକ୍ ରିପୋର୍ଟ ଆମର ହସ୍ତଗତ ହେଲା। ଯେଉଁ ଆମର ସିଜର ହେଇଥିଲା ମୋବାଇଲ ଏବଂ ଲ୍ୟାପଟପ୍, ତାର ମଧ୍ୟ ଯେତେ ତଥ୍ୟ ଆମକୁ ହାସଲ ହେଇଥିଲା, ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ ଏବଂ ପର୍ଯ୍ୟାୟକ୍ରମେ ଆପଣମାନେ ଜାଣିଥିବେ, in the next phase around ଚାରି ଜଣ ଅନ୍ୟାନ୍ୟ ଲୋକ ମଧ୍ୟ ଏହି ସଂକ୍ରାନ୍ତରେ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ମଧ୍ୟ around 2 to 3 lakh rupees ଆମେ ସିଜର କରିଥିଲୁ ଏବଂ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ସିଜର ହେଇଥିଲା। ତ ଇନଭେଷ୍ଟିଗେସନ୍ ୱାଜ୍ ଇନ୍ ପ୍ରୋଗ୍ରେସ୍ ଏବଂ ଏ କେସ୍ର ଇନଭେଷ୍ଟିଗେସନ୍ ଏବେ ମଧ୍ୟ ଚାଲିଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ during the process of investigation, ଏଇ କେସ୍ର ତଦନ୍ତ କଲାବେଳେ ମୁଖ୍ୟତଃ ଆମେ ଦୁଇଟି ଆସ୍ପେକ୍ଟ ଉପରେ ଧ୍ୟାନ ଦେଇଥିଲୁ। ପ୍ରଥମେ, କେତେ ଜଣ ଏଇ ସିଣ୍ଡିକେଟ୍ରେ ଇନଭଲ୍ଭ ଅଛନ୍ତି ଆକ୍ଟିଭଲି, ଯେଉଁମାନେ ନିରୀହ, ଇନୋସେଣ୍ଟ, ଗଲିବୁଲ ପବ୍ଲିକକୁ ଇନଫ୍ଲୁଏନ୍ସ କରୁଛନ୍ତି ବ୍ୟାଟିଂ କରିବା ପାଇଁ, ଅନଲାଇନ୍ ବ୍ୟାଟିଂ, ଯେଉଁଟାକି ଆମ ଦେଶରେ ବ୍ୟାଣ୍ଡ ଅଛି ଏବଂ ଇଲିଗାଲ, ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ ନଷ୍ଟ ହେଉଛି ଏବଂ in this process they are earning huge profit, number one. Number two, ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଫିନାନ୍ସିଆଲ ଆସ୍ପେକ୍ଟ, ଯେଉଁ ଇଲ୍ ଗଟେନ୍ ମନି, ଏଇ ବିଜନେସ୍ ବା ଏଇ ସିଣ୍ଡିକେଟ୍ ଚଳେଇକରି ବହୁତ ଲୋକ ଗୁଡ଼ାଏ ଟଙ୍କା ଉପାର୍ଜନ କରୁଥିଲେ ଇଲିଗାଲ ୱେରେ, ତାକୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଆପଣମାନେ ଜାଣିଥିବେ ଯେ during the process of investigation ଆଜି ପର୍ଯ୍ୟନ୍ତ ଆମେ ଗୁଡ଼ାଏ ଫିକ୍ଟିସିୟସ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ।
ବ୍ରହ୍ମପୁର ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ସେଇ ବ୍ୟାଙ୍କ ଠାବ କରିଥିଲୁ ଏବଂ ଟୋଟାଲ ସିଜର ହେଉଛି 5,29,26,499 ଟଙ୍କା। ଏଇଟା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏଇଟା ସବୁ ସିଜର ହେଇକରି ଏ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ ଅଛି। ଏବଂ ଆପଣଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଆମର ରିପୋର୍ଟରେ ବମ୍ବେ ପୋଲିସରେ ମଧ୍ୟ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି Bombay Crime Branch Economic Offences ୱିଙ୍ଗରେ, ଯେଉଁଟାକି ଆମର ଇନଭେଷ୍ଟିଗେସନ ରିପୋର୍ଟ ଉପରେ, ଆମର କ୍ୱେରି ଉପରେ ସେମାନେ ଗୋଟେ ଏଫଆଇଆର୍ କରିଛନ୍ତି, ଯେଉଁଠି ସେମାନେ ଏଇ ଫିକ୍ଟିସିୟସ୍ ଆକାଉଣ୍ଟ, ଯେଉଁ ବେନାମୀ ଆକାଉଣ୍ଟରେ ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ତାର ଇନଭେଷ୍ଟିଗେସନ ସେମାନେ ବର୍ତ୍ତମାନ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ବା ଏମାନଙ୍କର ଇନଭେଷ୍ଟିଗେସନ କରିବାର ଆରମ୍ଭ କଲୁ, ଆମେ ଜାଣିପାରିଲୁ ଯେ ଜଣେ ବ୍ୟକ୍ତି ଯାର ନାମ ଦିନେଶ ରାଠି, ସେ ହେଉଛି ମୁଖ୍ୟ। ସେ ପରିଚାଳନା କରୁଛି ଏଇ ଇଲିଗାଲ ବେଟିଂ ସିଣ୍ଡିକେଟ୍ ଏଣ୍ଟାୟାର ଓଡ଼ିଶାରେ, ମୁଖ୍ୟତଃ ଆମ ଏରିଆରେ ସେ କରୁଛି। ବଟ୍ ତାଙ୍କ ଭାଷାରେ ତାକୁ ଷ୍ଟକିଷ୍ଟ କହନ୍ତି। ସେ ଷ୍ଟକିଷ୍ଟ ହେଇକିରି ସେ ଡିଷ୍ଟ୍ରିବ୍ୟୁଟର ବା ଯେମିତି ଆମର ଲୋକାଲ ବିଜନେସ୍ ପାର୍ଲାନ୍ସରେ ଜଣେ ଷ୍ଟକିଷ୍ଟ ଥାଏ ଏବଂ ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ଦିଏ, ସେମିତି ଯେଉଁ ଆମେ ଆରେଷ୍ଟ କରିଥିଲୁ ପ୍ରଶାନ୍ତ ସୁବୁଦ୍ଧି ହଉ କି ଲାଲି ଆଚାରୀ ହଉ କି ଇଏ ବିଶାଲ ଅଗ୍ରୱାଲ ଯେଉଁ ହଉ, ଏମାନେ ହେଉଛନ୍ତି ତାର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ବା ତାର ଗୋଟେ ଗୋଟେ ବିଜନେସ୍ ଏଜେଣ୍ଟ। ସେମାନେ ଯେଉଁ ତାଙ୍କ ଭାଷାରେ କହନ୍ତି ଯେ ଗୋଟେ ଗୋଟେ ସେମାନେ ପ୍ୟାନେଲ ଦିଅନ୍ତି, ଯେଉଁଟାକି ଟେକ୍ନିକାଲ ଲାଙ୍ଗୁଏଜରେ ୟୁଜର ନେମ୍, ଆଇଡି ଓ ପାସୱାର୍ଡ଼। ଯେଉଁ ବ୍ୟାଟିଂ ସାଇଟ୍ସ ଗୁଡ଼ାକୁ ସେମାନେ ସମ୍ପର୍କ କରନ୍ତି, ତାଠାରୁ ସେମାନେ ଆଡ଼ମିନ୍ର ରାଇଟ୍ସ ପାଆନ୍ତି ଏବଂ ୟୁଜର ନେମ୍, ଆଇଡି, ପାସୱାର୍ଡ଼ ସେମାନେ କ୍ରିଏଟ୍ କରିକିରି ଡାଉନ୍ ଦି ଲାଇନ୍ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ଗୋଟେ ନେଟୱାର୍କିଂ ସିଷ୍ଟମରେ ଏଇ ସିଣ୍ଡିକେଟ୍ଟା କାମ କରିଥାଏ। ତ ଆମେ ଏଇ ଦିନେଶ ରାଠିଙ୍କୁ ସର୍ଭେଲେନ୍ସ ରଖିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟାକୁ ଆରେଷ୍ଟ କରିବା ଏବଂ ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯେଉଁଟା ଆଇଆଇସି ଗୋସାଇନୁଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ, ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡ଼ିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି।
ସାର୍, ସେ ଆଗରୁ ଗିରଫ ହେଇଥିଲା କି କେବେ ଏମିତି କେସ୍ରେ କେବେ?
ସେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଏବେ ଆମେ ଖୋଜୁଛୁ। ତାର ମୂଳ ନିବାସୀ ସେ କେଉଁଠୁ, ସେ ଆସିକରି କେବେଠୁ କାଲକାଟାରେ କାମ କରୁଥିଲା, ସେ ବିଜନେସରେ କେଉଁଠି ସଂଶ୍ଳିଷ୍ଟ ଥିଲା, ଏସବୁ ଜିନିଷ is under investigation. ଆମେ ପରେ ଆପଣଙ୍କୁ ଜଣାଇଦେବୁ।
ଦୁବାଇ ଲିଙ୍କ କଥା ଯୋଉ ଉଠୁଛି ସାର୍, ଦୁବାଇ ଲିଙ୍କ କଥା।
ଦିନେଶ ରାଠିର ଘର କୋଉଠି?
ତାର ଏବେ ବର୍ତ୍ତମାନ ସେ କୋଲକାତାରେ ରହୁଥିଲା।
ସାର୍, ଦୁବାଇ ଲିଙ୍କ କଥା ଯୋଉ ଉଠୁଛି?
ନାଇଁ, ଦେଖନ୍ତୁ, ସେଟା ଆମକୁ ଭେରିଫାଏ କରିବାକୁ ପଡ଼ିବ। ତା ପାଖରୁ ମଧ୍ୟ ଆମେ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଜ୍ ହେଇଛି। ତାକୁ ପୁଣି ଆମେ ଫରେନ୍ସିକ୍ ଆନାଲିସିସ୍ କରିବୁ, ତଦ୍ୱାରା ଆମେ ଜାଣିପାରିବୁ ଯେ ଆଉ ଫର୍ଦର ଲିଙ୍କ।
ଟ୍ରାନ୍ସପୋର୍ଟ ଫ୍ରଡ୍ ସାର୍ ଆଜି?
ବ୍ରହ୍ମପୁର ବୁକି ଜାଗା ତା ସହିତ କେଉଁଠୁ ଇଏ ରହିଛନ୍ତି?
ସେ ଆଗରୁ ଥିଲେ, ଏବେ ଯେହେତୁ ସେ ଆଜି ଆସିଛି, ଆମେ ତାକୁ ପ୍ରଡ୍ୟୁସ୍ କରିବୁ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଆମେ ରିମାଣ୍ଡରେ ମଧ୍ୟ ତାକୁ ନେବୁ। ତାପରେ ପରବର୍ତ୍ତୀ ଫର୍ଦର ଇନଭେଷ୍ଟିଗେସନ ପୋଲିସ ରିମାଣ୍ଡରେ।
ବ୍ୟାଙ୍କ ଆକାଉଣ୍ଟ କିଛି ସିଜର ହେଇଛି ସାର୍? ବ୍ୟାଙ୍କ ଆକାଉଣ୍ଟ।
ହଁ, ତା ପାଖରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଟୋଟାଲ ସିଜର ହେଇଛି 72,96,000 ଟଙ୍କା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ ହେଲେଣି ସାର୍?
ବର୍ତ୍ତମାନ ସୁଦ୍ଧା ଏଇଟା ମିଶେଇକିରି 7 ଜଣ ଗିରଫ ହେଲେ।
ସାର୍, ସେମାନଙ୍କ ସହିତ କିଛି ମୁହାଁମୁହିଁ ଜେରା କରାଯିବ କି ସେମାନଙ୍କୁ?
ତ ଆମେ ଆଜି ପୁଲିସ ରିମାଣ୍ଡ ପ୍ରେୟାର କରିବୁ ମାନ୍ୟବର ଅଦାଲତ ପାଖରେ। ତାପରେ ଯଦି ଆମକୁ ପୁଲିସ ରିମାଣ୍ଡ ମିଳେ, ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
କେତେ ଦିନ ରିମାଣ୍ଡ ପାଇଁ ସାର୍?
ସାର୍, ଦିନେଶ ଭଳି ଆଉ କେତେ ଜଣ ଲୋକ ଅଛନ୍ତି କି ଏମିତି
ସେଟା ମଧ୍ୟ ଜଣାପଡ଼ିବ ଯେତେବେଳେ ତାକୁ ଫର୍ଦର ଇନଭେଷ୍ଟିଗେସନ କରାଯିବ।
ସାର୍, କେତେ ଦିନ ରିମାଣ୍ଡ?
ସାର୍, ଆଇପିଏଲ୍ ବେଟିଂ ପାଇଁ ଯୋଉ ବର୍ତ୍ତମାନ
କେତେ ଦିନ ରିମାଣ୍ଡ ପାଇଁ ସାର୍ ପ୍ରେ କରିବେ?
ଆମେ 3 ଦିନ ରିମାଣ୍ଡ ପ୍ରେ କରିବୁ।
ସାର୍, ଆଇପିଏଲ୍ ବେଟିଂ ପୋଲିସ ପାଇଁ ଏକ ଚିନ୍ତାଜନକ ହେଇଛି। କେବଳ ଦିନେଶ ହିଁ କାରବାରର ମୁଖ୍ୟ ସାର୍, ନା ଦିନେଶ ଉପରେ ବି ଆଉ କିଏ ଅଛି?
ନାଇଁ, ଦେଖନ୍ତୁ, ମୁଁ କହିବା କଥା ଯେ ଏ ଲୋକ ହେଉଛି ମୁଖ୍ୟ ଲୋକ ଯିଏକି ଅର୍ଗାନାଇଜ କରୁଥିଲା। ତ ଆମେ ଯେତେବେଳେ ବି ରେଡ୍ କରୁଥିଲୁ ଇନଭେଷ୍ଟିଗେସନରେ, ଆମେ ପ୍ରିଭିୟସଲି ବି ରେଡ୍ କରିଛୁ, ଆମର investigation was limited only to Berhampur. ଏଥର ଆମେ ସଷ୍ଟେଣ୍ଡ ଇନଭେଷ୍ଟିଗେସନ କଲୁ ଏବଂ ଆମ ଅଫିସର ମାନେ ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଆମେ ଯେଉଁ ମେନ୍ ଷ୍ଟକିଷ୍ଟ ଯାହାକୁ କୁହନ୍ତି, ଇଏ ପରିଚାଳନା କରୁଥିଲା, ଏଇ ୟାକୁ ଧରିବାରେ ଆମେ ସଫଳ ହେଇଛୁ।
ସାର୍, ବ୍ରହ୍ମପୁର ଆହୁରି ଦୁଇ ତିନି ଜଣ ଅଛନ୍ତି, ଅଣ୍ଡା ଦୀପୁ, ଲୋକା, ଏମାନଙ୍କୁ
ନାଇଁ, ଦେଖନ୍ତୁ, ସେଟା it is under investigation. We are trying to gather evidence. ଯାହାର ବିରୁଦ୍ଧରେ ସାକ୍ଷୀ ପ୍ରମାଣ ମିଳିବ, ଆମକୁ ଯଦି ଉପଯୁକ୍ତ ପ୍ରମାଣ ମିଳିବ, ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆହୁରି ତାଲିକାଭୁକ୍ତ ଅଛନ୍ତି ନା ସାର୍?
ସାର୍, କେତେ ସାର୍ ଇଏ ମାନେ ବୁକିଂ ହେବାର କ'ଣ ରହିଛି କି ସାର୍?
ଜବତ
ତାର ଇଏ କେତେ ଟଙ୍କାର ବୁକିଂ କରିବାର କ'ଣ?
ନାଇଁ, ସେମିତି କିଛି ନାହିଁ। ଯେହେତୁ ମୁଁ କହିଲି ଯେ ସେମାନେ ତାଙ୍କର ଯେହେତୁ ଏଇଟା ଇଲିଗାଲ, ତାଙ୍କର କିଛି ଆକାଉଣ୍ଟ ଏମିତି ତ ମାନେ ଆଇଡେଣ୍ଟିଫାଏ କରାଯାଇ ପାରିବନି। କିନ୍ତୁ ଆମେ ଆଜ୍ୟୁମ୍ କରୁଛୁ ଯେ ସେମାନଙ୍କର ପାଖରେ ଯେତେ ପଇସା ଅଛି, ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଇଛି, ସେଗୁଡ଼ାକ ଆମେ ସିଜର କରୁଛୁ।
ନାଇଁ ସାର୍।
ସାର୍, କେତେ ଟୋଟାଲ କେତେ ଆକାଉଣ୍ଟ?
ନାଇଁ, ତାଙ୍କର ୟାର ପାଖରେ ଇଏ ଲୋକଙ୍କର ଆମେ ଟୋଟାଲ ଆକାଉଣ୍ଟ ଫ୍ରିଜ୍ କରାହେଇଛି ଆରାଉଣ୍ଡ 72,96,000 ଟଙ୍କା।
ନଗଦ କ'ଣ କ'ଣ ଜବତ ହେଇଛି ସାର୍?
ସାର୍, କେବଳ ତ ସିଏ କେବଳ ବ୍ରହ୍ମପୁର ସହିତ ଅପରେଟିଂ କରୁନଥିଲା, ରାଜ୍ୟର ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ଆର କିଛି ମିଳିଛି।
ହଁ, ହେଇଥାଇପାରେ, କିନ୍ତୁ ଆମେ ୟାକୁ ଯେଉଁ ଆରେଷ୍ଟ କରିଛୁ, କେବଳ ଆମ ଲିଙ୍କରୁ ଏକା ଆରେଷ୍ଟ କରିଛୁ।
ନାଇଁ, ଏବେ
ସାର୍, ଏବେ ଯେଉଁମାନେ ଗିରଫ ହେଇଛନ୍ତି ଏମାନଙ୍କ ଠାରୁ ଆଉ କିଛି ତଥ୍ୟ ମିଳୁଛି?
ନାଇଁ ସାର୍, ଅନ୍ୟ ଲିଙ୍କ ମିଳିଲେ କିଛି କୁହାହବ ସାର୍?
ଆଉ କିଛି ସ୍କାନରରେ ଅଛନ୍ତି କି ନା ଏଠି ସରିଲା?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗିରଫ କରୁଛୁ ଲୋକଙ୍କୁ, ତାଙ୍କଠାରୁ ତଥ୍ୟ ବାହାର କରିକିରି ଏକା ଆମେ ନେକ୍ସଟ ଷ୍ଟେପକୁ ଯାଉଛୁ। ତ ଏଇ ଲୋକଟା ଆରେଷ୍ଟ ଏଇଥିପାଇଁ ହେଇପାରିଲା, କାରଣ ଆମେ ଯେଉଁ ଏକ୍ୟୁଜ୍ ଆମେ ଆଗରୁ ଗିରଫ କରିଥିଲୁ, ତାଙ୍କୁ ଥରୋ ଇଣ୍ଟରୋଗେସନ୍ ଏବଂ ଯେଉଁ ମୋବାଇଲ ଗ୍ୟାଜେଟ୍ ହଉ, ଲ୍ୟାପଟପ୍ ହଉ, ତାଠାରୁ ଏକା ଆମେ ତଥ୍ୟ ହାସଲ କରୁ।
ଆଉ କେତେ ଜଣ ସ୍କାନରରେ ଅଛନ୍ତି?
ନାଇଁ, ସେଟା ଆମେ it is under the purview of investigation. ଉଚିତ ସମୟରେ ଆମେ।
ପ୍ରଥମେ ଏହି ଗ୍ୟାଙ୍ଗର 6 ଜଣ ସକ୍ରିୟ ସଦସ୍ୟଙ୍କୁ ଧରି ସେମାନଙ୍କଠାରୁ ବିଭିନ୍ନ ଖବର ସଂଗ୍ରହ କରିଥିଲେ। ଗତକାଲି କଲିକତାରୁ ଏହାର ମୁଖ୍ୟ ଅଭିଯୁକ୍ତ ଦିନେଶ ରାଠିଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଏହାସହ ସେମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଥିବା ମୋଟା ଅଙ୍କର ଟଙ୍କାକୁ ସିଜ୍ କରି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଥିବା ସୂଚନା ମିଳିଛି। ଏହି ଅପରାଧୀଙ୍କୁ କୋର୍ଟ ହାଜର କରି ଟ୍ରାନଜିଟ୍ ଆଣିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।